ହାଏ ଫ୍ରେଣ୍ଡସ୍, ତୋଫୁ ସ୍ପିଚ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଲାଇଫ୍ ଆପଣଙ୍କର ଟେନସନ୍ ଅଛି, ଡିପ୍ରେସନ୍ରେ ଅଛନ୍ତି, ଖୁସି ହେଇପାରୁନାହାନ୍ତି, ଆଗରୁ ସବୁ ଠିକ୍ଠାକ୍ ଥିଲା, ଏବେ ଡିପ୍ରେସନ୍ ହେଇଯାଇଛନ୍ତି, ଜବ୍ ନାହିଁ ୟା ଜବ୍ ହେଇଯାଇଛି, ଜବ୍ ପରେ ବି ଖୁସି ହେଇପାରୁନାହାନ୍ତି, ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ଅଛି, ଫ୍ୟାମିଲି ସହିତ ଝଗଡ଼ା ହେଇଯାଉଛି, ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଅଛି, ସମାଧାନ କରିପାରୁନାହାନ୍ତି, ବହୁତ ପ୍ରକାର ସମସ୍ୟା ରହିଛି। କେମିତି ସମାଧାନ କରିବେ, ନିଜକୁ କେମିତି ବେଷ୍ଟ କରିବେ, କେମିତି ଏସବୁ ରହିବା ପରେ ମଧ୍ୟ ଆପଣ ହ୍ୟାପି ହେଇପାରିବେ, କେମିତି ଆପଣ ଏସବୁ ସମସ୍ୟା ରହିବା ସତ୍ତ୍ୱେ ମଧ୍ୟ ନିଜକୁ ଖୁସି କରିପାରିବେ, କେମିତି ଖୁସି ରହିପାରିବେ, ଖୁସିରେ ପୁରା ଷ୍ଟିଲ୍ ହେଇକି ସ୍ଥିର ହେଇକି କେମିତି ରହିପାରିବେ, ସେଥିପାଇଁ କିଛି ଜିନିଷ ବୁଝିବାର ଅଛି। ହେଲା, ଯଦି ଆପଣ କୌଣସି ଜିନିଷ ଉପରେ ଡିପେଣ୍ଡ କରୁଛନ୍ତି, ଯଦି କୌଣସି ଜିନିଷ ଆପଣଙ୍କ ସହିତ ଆଟାଚମେଣ୍ଟ ହେଇକି ଅଛି, ତେବେ ଆପଣ କେବେ ଫ୍ରି ହେଇପାରିବେନି। ଯେବେ ଆପଣ ଫ୍ରି ନ ହେଇପାରିବେ, କେବେ ଲାଇଫରେ ଆପଣ ଖୁସି ହେଇପାରିବେନି। ଆପଣଙ୍କ ରିଆଲିଟି ବାସ୍ତବରେ ଯଦି ଦେଖିବାକୁ ଯାଏ, ତେବେ ଆମର ଯଦି ରିଆଲିଟି ବାସ୍ତବତା ଯଦି ଆମର ଦେଖିବାକୁ ଯାଏ, ଆମେ ଏକା, ସବୁବେଳେ ହିଁ ଏକା ରହୁଛେ। ଆମର ଯେଉଁ ଫ୍ୟାମିଲି ରହିଛି, ଆମ ସାଥିରେ ଯିଏ ଯିଏ ସବୁ ରହିଛନ୍ତି, ସେମାନେ ସବୁ ସମୟ ଅନୁସାରେ ଆମ ସାଥିରେ ଆଟାଚ୍ ହେଇଛନ୍ତି, ଆମ ସାଥିରେ ସମୟ ଅନୁସାରେ ମିଶିଛନ୍ତି ଏବଂ ସମୟ ଅନୁସାରେ ସେ ଆମଠୁ ଡେଟାଚ୍ ହେଇଯିବେ, ଆମଠାରୁ ଅଲଗା ହେଇଯିବେ। ହେଲା, ଏଇ ଯେଉଁ ସମୟ ସାଥିରେ ଆଟାଚମେଣ୍ଟ ଆଉ ଡେଟାଚମେଣ୍ଟ, ଏଇ ଜିନିଷ ବୁଝିବା ନିହାତି ଦରକାର। କାରଣ ଆପଣ ଆଜି ଯେଉଁ ସିଚୁଏସନ୍ ଅଛନ୍ତି, ଯେମିତି ଅଛନ୍ତି, ଯେଉଁଠି ବି ଅଛନ୍ତି, ଯାହା ବି ସମସ୍ୟା ରହିଛି, ଆପଣ ଏ ଜିନିଷ ଫେସ୍ କରୁଛନ୍ତି। କିନ୍ତୁ ଯଦି ଏ ଜିନିଷ ବୁଝିପାରିବେ, ତେବେ ଆପଣ ଏଥିରୁ ବାହାରି ପାରିବେ, ଏଥିରୁ ଆପଣ ମୁକ୍ତ ହେଇପାରିବେ। କାରଣ ଏଠି ଆପଣଙ୍କର କେବଳ କର୍ତ୍ତବ୍ୟ କର୍ମ ରହିଛି। ହେଲା, ପ୍ରତି ଜନ୍ମ ହେବା ପରଠୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁ ସମୟରେ କ'ଣ କର୍ମ, ଏତିକି ଯଦି ଆପଣ ବୁଝିବେ, ତେବେ ଆପଣ ଖୁସି ହେଇପାରିବେ। ଯଦି ଆପଣଙ୍କର କର୍ମକୁ ଆପଣ ବୁଝିକି 100% ଆଉଟପୁଟ୍ ସେଥିରେ ଆପଣ କରିଦେଲେ, ତାହେଲେ ଆପଣଙ୍କର ଲାଇଫରେ କେବେ ଦୁଃଖ ରହିବନି। ଫର୍ ଏକ୍ଜାମ୍ପଲ୍, ଆପଣ ଆଜି ପାଠ ପଢ଼ିଲେ, ଆପଣଙ୍କର ମନେକର ବ୍ୟାକଗ୍ରାଉଣ୍ଡ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ବାପା ଚାଷବାସ କାମ କରନ୍ତି, ଆପଣ ଜବ୍, ଆପଣ ପାଠ ପଢ଼ିଲେ, ବେଶୀ ଡିଗ୍ରୀ ଡିପ୍ଲୋମା ଆପଣ କରିପାରିଲେନି, ଆପଣ ସିଙ୍ଗିଲ୍ ଗୋଟେ ITI କଲେ, ଆପଣ ଖାଲି 10th ପରେ ମନେକର ITI କଲେ କି ଆଉ କିଛି ଛୋଟ ମୋଟ କୋର୍ସ କଲେ, ଆପଣ ଗୋଟେ ଜବ୍ କଲେ 10,000ରେ। ତ ସେଇଠି ଆପଣଙ୍କ ଉପରେ ପଢ଼ିଲେ, ସକ୍ସେସଫୁଲ୍ ହେଲେ ଏବଂ ଜବ୍ କଲେ। ତେଣୁ ଆପଣଙ୍କ ସାଇଡ଼ରୁ ଆପଣ 100% ଆଉଟପୁଟ୍ ଦେଇଦେଲେ, ଇନପୁଟ୍ରେ ଆପଣଙ୍କୁ 10,000 ସାଲାରୀ ଆସିଲା। ତାପରେ ଆପଣ 10,000 ଭିତରେ ଆପଣ ଯାହା ଯେମିତି ମେଣ୍ଟେନ୍ କରିବା କଥା, ଘର ଖର୍ଚ୍ଚ ହଉ, ଆପଣଙ୍କ ଲାଇଫ୍ ହଉ, ମ୍ୟାରେଜ୍ ଲାଇଫ୍ ହଉ, ସେତେ ସବୁ ମେଣ୍ଟେନ୍ କରି ଚାଲିଲେ। ତ ପ୍ରତିଦିନ ଆପଣଙ୍କୁ ଯେତିକି କାମ ରହିଲା, ଆପଣ ଜବ୍ ହଉ, ଆପଣଙ୍କର ଫ୍ୟାମିଲିରେ ହଉ, ଯାହା ବି ପ୍ରୋବ୍ଲେମ୍ ଆସିଲା, ଆପଣ ତାକୁ ପୁରା ହନେଷ୍ଟି ସହିତ କିଛି ପାତରଅନ୍ତର କରିବେନି କେବେ। ବଡ଼ ହଉ, ସାନ ହଉ, ଯାହା ହଉ, ଯେଉଁଟା ଯେମିତି ଠିକ୍ ଯଦି ଅଛି, ତାହେଲେ ଆପଣ ଠିକ୍ ସେ ଆପଣ ଦେଖିବାର ଅଛି, ଭୁଲ ଯଦି ଅଛି, ଭୁଲ ସେ ଦେଖିବାର ଅଛି। ଠିକ୍ ଭୁଲକୁ ଆପଣ ଯଦି ମିକ୍ସିଂ କରିବେ, ତେବେ ଲାଇଫରେ ଆପଣ ଖୁସି ହେଇପାରିବେନି। ଯଦି ଠିକ୍ ଅଛି, ତା ପାଇଁ ଯାହା କରିବାକୁ ପଡ଼ିବ ଆପଣ କରିବାକୁ ବାଧ୍ୟ। ଯଦି ଭୁଲ ଅଛି, ତାହେଲେ ତାକୁ ଠିକ୍ କରିବା ପାଇଁ ଯାହା କରିବାକୁ ପଡ଼ିବ ଆପଣ କରିବାକୁ ବାଧ୍ୟ। ଯଦି ଏ ଦୁଇଟା ଜିନିଷ ଆପଣ ମାଇଣ୍ଡରେ ଷ୍ଟ୍ରଙ୍ଗ ହେଲା, ଯଦି ଏ ଜିନିଷ ଦୁଇଟା ପଏଣ୍ଟକୁ ଆପଣ ପାରିବେନି, ଆପଣ କେବେ ନିରାଶ ହେଇପାରିବେନି, ଆପଣ ସବୁବେଳେ ଖୁସି ହେଇପାରିବେ। କାରଣ ଯଦି ଆପଣଙ୍କର ମାଇଣ୍ଡ ପୁରା କ୍ଲିଅର ରହିଲା, ଏଇଟା ହେଉଛି ଠିକ୍, ଏଇଟା ହେଉଛି ଭୁଲ, ଯଦି ଠିକ୍ ଅଛି, ଠିକ୍ ପାଇଁ ଆପଣ ଜାନ ବି ଦେଇପାରିବେ, ଯଦି ଭୁଲ ଅଛି, ଭୁଲ ପାଇଁ ସବୁକିଛି ବି ତ୍ୟାଗ କରିପାରିବେ, ତେବେ ଲାଇଫରେ ଖୁସି ହେଇପାରିବେ। କେବେ କାହା ଉପରେ ଡିପେଣ୍ଡେବୁଲ୍ ହେବେନି। ହେଲା, ଯଦି ଡିପେଣ୍ଡେବୁଲ୍ ହେବେ, କେବେ ଆପଣ ଲାଇଫରେ ଖୁସି ହେଇପାରିବେନି, ମନେ ରଖନ୍ତୁ। ହେଲା, କାରଣ ଆପଣ ଜନ୍ମ ହେଲା ମାନେ ଆପଣଙ୍କର କର୍ତ୍ତବ୍ୟ ରହିଛି, ଆପଣଙ୍କୁ ଆପଣ ବାପା ମା ଖାଇବାକୁ ଦେବେ, ଆପଣଙ୍କୁ ସେ ବଡ଼ କରାଇବେ, ଆପଣଙ୍କୁ ସେ ପାଠ ପଢ଼ାଇବେ। ହେଲା, କିନ୍ତୁ ସିଏ ସବୁ ଗୋଟେ ବେସିକ୍ ପ୍ରୋସେସ୍। ଆପଣ ପାଠ ପଢ଼ି ସାରିଲା ପରେ ଆପଣ ନିଜ ଲାଇଫକୁ ବେଟର୍ କରିପାରିବେ, ଅପଗ୍ରେଡ଼ କରିପାରିବେ।
ଆପଣ ଚିନ୍ତା କରିପାରିବେ, ଯେତେବେଳେ ଆପଣ 22 ବର୍ଷ, 25 ବର୍ଷ, 30 ବର୍ଷ ହେଇଯିବ, ଆପଣ ବି ବାପା ମାଆଙ୍କ ତାଙ୍କ କର୍ତ୍ତବ୍ୟ କରିଦେଲେ, ସେଠି ଆପଣ ଆପଣଙ୍କ ଲାଇଫ୍ର ଟ୍ରାକ୍କୁ ଚେଞ୍ଜ କରିପାରିବେ। ଆପଣ ସେଠି ରହିକି ଦେଖିପାରିବେ, ହଁ, ଏପର୍ଯ୍ୟନ୍ତ ମୁଁ ଯେଉଁ ପ୍ରୋସେସ୍ କଲି ଲାଇଫ୍ର, ଯେଉଁ ଲାଇଫ୍ରେ ଏତିକ ମୋ ବାପା ମାଆଙ୍କ ପରାମର୍ଶରେ ମୁଁ ଏତେ ବାଟ ଆସିଲି, ଆ ଦେହରେ ମୁଁ ପାଇଲି କ'ଣ, ହରେଇଲି କ'ଣ, ଲାଇଫ୍ ମୋର ବେଷ୍ଟ ଅଛି, ମୁଁ ଖୁସି ଅଛି ନା ନାହିଁ? ଯଦି ନାହିଁ, ସେଠି ଆପଣ ନିଜେ ନିଜ ଲାଇଫ୍ର ଡାଇରେକ୍ସନ୍ ଚେଞ୍ଜ କରିପାରିବେ। ଯଦି ଖୁସି ନାହିଁ, କାହିଁକି ମୁଁ ନାହିଁ? ଆପଣ କୋଶ୍ଚିନ୍ କରିବେ ନିଜକୁ, ନିଜକୁ କମ୍ପେୟାର କରିବେ। ଯଦି ମୁଁ ଆଜି ଏମିତି ନାହିଁ, ମୁଁ ଯଦି ଭାବୁଛି ମୁଁ ଆଜି ଡକ୍ଟର ହେଇଥିଲେ ଲାଇଫ୍ ମୋର ବେଷ୍ଟ ହେଇପାରିଥାନ୍ତା, ମୁଁ ଖୁସି ହେଇପାରିଥାନ୍ତି। ଗୋଟେ ଡକ୍ଟରକୁ ବି ଆପଣ କୋଶ୍ଚିନିଂ କରନ୍ତୁ, କିଛି ତାଙ୍କ ଲାଇଫ୍ରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଡକ୍ଟର ବି ଡିପ୍ରେସନ୍ ଅଛନ୍ତି। ଗୋଟେ ଇଞ୍ଜିନିୟର ଯଦି ଆପଣ ହେଇନାହାନ୍ତି, ଯଦି ଇଞ୍ଜିନିୟର ଭାବୁଥିଲେ ଲାଇଫ୍ରେ ଇଞ୍ଜିନିୟର ଗୋଟେ ହେଇଥିଲେ ମୁଁ ଖୁସି ହେଇପାରିଥାନ୍ତି, ତେଣୁ ଗୋଟେ ଇଞ୍ଜିନିୟରକୁ ବି ତା ଲାଇଫ୍ ଉପରେ ଦେଖନ୍ତୁ, ଆପଣ ପାଖରେ ବି କି ଥିବ କି ନ ନେଇ କମ୍ପେୟାର କରିବା, ଜାଣିବା ପାଇଁ ଚାହିଁଲେ ବି ଜାଣିପାରିବେ, ଆଜି ଗୋଟେ ଇଞ୍ଜିନିୟର ବି ଡିପ୍ରେସନରେ ଅଛି, ଆଜି ଗୋଟେ ବିଜନେସମ୍ୟାନ୍ ବି ଡିପ୍ରେସନରେ ଅଛି। ତ ଆପଣ ସେଠି ରହିକି ଆପଣ ଜାଣିପାରିବେ, ପ୍ରକୃତରେ ମୁଁ ବି ଯଦି ଡିପ୍ରେସନ୍ ହେଉଛି, ତାହେଲେ ମୁଁ ଖୁସି କେମିତି ହେବି? ହେଲା ତ ସେଥିପାଇଁ ଲାଇଫ୍ର ପ୍ରତି ମୁମେଣ୍ଟରେ ଆପଣଙ୍କର କର୍ତ୍ତବ୍ୟ ରହିଛି। ବାପା ମା ଆପଣଙ୍କୁ ଯେଉଁ ଯାଏଁକି ଆପଣ ଗାଇଡ଼ଲାଇନ୍ ଦେଲେ, ସେଠି ରହିକି ସେ ପର୍ଯ୍ୟନ୍ତ ଆପଣ ଯାଇକି ସେଠୁ ଆପଣ ଲାଇଫକୁ ନିଜ ବେଟର୍ କରିପାରିବେ। ପ୍ରତି ମୁମେଣ୍ଟରେ ଆପଣଙ୍କର ଖାଲି କର୍ତ୍ତବ୍ୟ କର୍ମ ରହିବ। ତାକୁ ଯଦି ଆପଣ ବେଷ୍ଟରେ ବୁଝିପାରିବେ, କରିପାରିବେ, ତେବେ ଆପଣ ଲାଇଫରେ କେବେ ଦୁଃଖ ରହିବନି, କେବେ ଆପଣ ଦୁଃଖୀ ହେଇପାରିବେନି। କାରଣ ପ୍ରତି ମୁମେଣ୍ଟରେ ଯଦି ଆପଣଙ୍କର କର୍ମ, ଯଦି ଆପଣଙ୍କ କର୍ତ୍ତବ୍ୟ ଆପଣ 100% କରିନେଇ ଚାଲିବେ, ତେବେ ଆପଣ କେବେ ରିମାଇଣ୍ଡ ଆସିବନି, କେବେ ମନ ଦୁଃଖ ହେବନି, ଏଇଟା ମୁଁ କରିପାରିଲିନି। ଯଦି ଆପଣ ବାପାଙ୍କ ପ୍ରତି ଆପଣ ଠିକ୍ କର୍ତ୍ତବ୍ୟ କରିଛନ୍ତି, କର୍ମ କରିଛନ୍ତି, ଆଉ ବୋଉଙ୍କ ପ୍ରତି ଠିକ୍ କର୍ମ କର୍ତ୍ତବ୍ୟ କରିଛନ୍ତି, ଆପଣ ସ୍ତ୍ରୀ ପ୍ରତି, ଆପଣ ପିଲାଙ୍କ ପ୍ରତି ଠିକ୍ ସେ କର୍ମ କର୍ତ୍ତବ୍ୟ ଯଦି କରିଛନ୍ତି, ତେବେ ଆପଣ କେବେ ରିମାଇଣ୍ଡ ଆସିବ କି ନା ମୁଁ ଏଇଟା ଏତେବେଳେ କରିପାରିଲିନି, ସେଇଟା ସେତେବେଳେ କରିପାରିଲିନି? ଯେଉଁଟା ବେସିକ୍ ଜିନିଷ, ଯେଉଁଟା ବେସିକ୍ ଲାଇଫ୍ ରହିଛି, ତା ଉପରେ ଆପଣଙ୍କର ଯେଉଁ କର୍ତ୍ତବ୍ୟ ଅଛି, ସେଇଟାକୁ ଆପଣ 100% କରିବାକୁ ଚେଷ୍ଟା କରନ୍ତୁ, ପୁରା ହନେଷ୍ଟି ସେଥିରେ ଭୁଲକୁ କେବେ ସାମିଲ କରିବେନି। ତେବେ ଦେଖିବେ ଲାଇଫରେ ପ୍ରତି ମୁମେଣ୍ଟରେ ଆପଣଙ୍କର ପୁରା ଏନ୍ଜୟମେଣ୍ଟ ରହିବ, ବହୁତ ଖୁସି ରହିବ, ମଜା ଲାଗିବ ଲାଇଫରେ ବଞ୍ଚିବା ପାଇଁ। ନହେଲେ ତ ଅନଲିମିଟେଡ଼, ଅସୀମିତ ଆଶା ଆକାଂକ୍ଷା, ପ୍ରତି ମୁମେଣ୍ଟରେ ଆପଣଙ୍କର ଗୋଟେ ନୁହଁ 10ଟା, 10ଟା ନୁହଁ 100ଟା ଏକାରେ ଡିଜାୟାର, କାହାକୁ ଫୁଲଫିଲ୍ କରିବେ? କାହାକୁ ଫୁଲଫିଲ୍ କରିବେ? କେତେ ଦିନ ଆପଣଙ୍କ ଡିଜାୟାର ଫୁଲଫିଲ୍ କରିବେ? କେବେ ଲାଇଫ୍ ବଞ୍ଚିବେ? ଲାଇଫ୍ର ଭ୍ୟାଲିଡ଼ିଟି କେତେ ଦିନ? କେତେ ଦିନ କାହାକୁ ସାଟିସ୍ଫ୍ୟାକ୍ସନ୍ କରିବେ? ଯଦି ଆପଣ ଲାଇଫ୍ରେ ନିଜେ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି, ଆପଣ ଜାଣିଲେ ଯଦି ମୁଁ ମାଛ ଭାତ ଖାଉଛି ତେବେ ମୁଁ କିଛି ସମୟ ଖୁସି ହେଉଛି, ଯେତେବେଳେ ମଟନ୍ ଭାତ ଖାଉଛି ଆଉ କିଛି ସମୟ ଅଧିକ ଖୁସି ହେଇଯାଉଛି, ଯେ ଶାଗ ଭାତ ଖାଉଛି ସେବେ ବି ମୋ ପେଟ ଭରି ଯାଉଛି। କେବେ ପେଟ ରିକ୍ୱାରମେଣ୍ଟ କରିନି ମୋତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। କିଛି ବି ଖାଦ୍ୟ ତାକୁ ଦିଅ, ପେଟର ଭୋକ ମେଣ୍ଟି ଯାଉଛି। ତ ଡିଜାୟାର କେଉଁଠି ରହିଛି? ପ୍ରୋବ୍ଲେମ୍ କେଉଁଠି ରହିଛି? ମାଇଣ୍ଡରେ ରହିଛି। ପେଟ ଆପଣଙ୍କ କେବେ ରିକ୍ୱାରମେଣ୍ଟ କରିନି ମୋତେ ଏଇସବୁ ଖାଦ୍ୟ ଦିଅ, ନହେଲେ ମୁଁ ଖାଇବିନି। ଆପଣ ଯାହା ଦେବେ ସେ ତାକୁ ପ୍ରୋସେସ୍ କରିବ। ତେଣୁ ଯଦି ଆପଣ ବୁଝିଯିବେ, ମ୍ୟାଟର ହେଉଛି ପେଟର ଭୋକ, ପେଟର ଭୋକଟାକୁ ହିଁ ମେଣ୍ଟେଇବା ଦରକାର। ସେଥିପାଇଁ ଆପଣ କିଛି ବି ଖାଇ ଖୁସି ହେଇପାରିବେ, ପେଟର ତ କିଛି ରିକ୍ୱାରମେଣ୍ଟ ନାହିଁ ନା। ତ ଆପଣଙ୍କର ଏତେ କାହିଁକି ଏ chicken biryani, mutton biryani, chicken ତରକାରୀ, ନାନ୍, ଦୋସା, ତଡ଼କା, ଇଏ ଯେଉଁ ବି ଯାହା ବି କିଛି ରହିଲା, ଏତେ ସବୁ ଯେଉଁ ଲମ୍ବା ଲିଷ୍ଟ, ଯେତେ ଲମ୍ବାକୁ ଯିବେ ସେତେ ପ୍ରୋବ୍ଲେମ୍, ଯେତେ ବେସିକ୍କୁ ଆସିବେ ସେତେ ଆପଣ ଲାଇଫ୍ ସିମ୍ପଲରେ ଚାଲିବ। ହେଲା ତ ଆପଣ ଯେଉଁ ଆଜି ବି ଭାବି ଦେଉଛନ୍ତି, ହଁ ମୁଁ ଏତେ ଏଜୁକେଟେଡ଼ ଅଛି, ଏତେ ପଇସା କମାଉଛି, ଏତେ ବ୍ୟାଙ୍କ ବାଲାନ୍ସ ଅଛି, ଏମିତି ମୋ ଲାଇଫ୍ ଷ୍ଟାଇଲ୍ ଚାଲିଛି, କିନ୍ତୁ ଆପଣ ଆଜି ଡିପ୍ରେସନ୍ ରହୁଛନ୍ତି, ଆପଣ ଖୁସି ହେଇପାରୁନାହାନ୍ତି। କିନ୍ତୁ ଆପଣଙ୍କ କମ୍ପାରିଜନ୍ରେ ଯଦି ଗୋଟେ ଲୋକ ସାଧାରଣ ଜୀବନଯାପନ କରୁଛି, ସେ ଦିନକୁ 200 ଟଙ୍କା ମଜୁରୀ ଆଣୁଛି, କିନ୍ତୁ ରାତିରେ ଖାଉଛି, ସେ ଆରାମସେ ଶୋଇପାରୁଛି। କାହିଁକି ନା ସାଇକୋଲୋଜିକାଲ ତାର ଟେନସନ୍ ନାହିଁ, ତାର ପ୍ରେସର ନାହିଁ। ଯଦି ଦୁଇ ଜଣଙ୍କୁ ଆପଣଙ୍କର କମ୍ପେୟାର କରାଯାଏ, ତେବେ ସେ ମାଇଣ୍ଡରେ ତାର ପାଷ୍ଟ ଏବଂ ଫ୍ୟୁଚରକୁ ସେ ଫରଗେଟ୍ କରୁଛି, ସେ ଭୁଲି ଯାଉଛି, ସେ ରିମାଇଣ୍ଡ କରୁନି। କିନ୍ତୁ ଆପଣଙ୍କର ମାଇଣ୍ଡରେ ସବୁବେଳେ ପାଷ୍ଟ ଫ୍ୟୁଚର ସବୁବେଳେ ରିପିଟ୍ ଆପଣଙ୍କର ଚାଲିଛି, ଏଇଟାକୁ ଆପଣ ବନ୍ଦ କରିପାରୁନାହାନ୍ତି। ଆପଣ ନିଜ ସୋସାଇଟି ସାମ୍ନାରେ ନିଜକୁ ବଡ଼ କରିଦେଲେ, କିନ୍ତୁ ଆପଣଙ୍କର ମାଇଣ୍ଡରେ ଯେଉଁ ସବୁ ଜିନିଷ ରିପିଟ୍ ହେଉଛି, ଯେଉଁ ଜିନିଷ ଆପଣଙ୍କୁ ବାରମ୍ବାର ରିମାଇଣ୍ଡ ଆସୁଛି, ତାକୁ ଆପଣ କେବେ ବନ୍ଦ କରିପାରୁନାହାନ୍ତି। ଏହି ହେଉଛି ଆପଣଙ୍କର ମୁସ୍କିଲ। ତ ସେଥିପାଇଁ ନିଜକୁ କେତେବେଳେ ବହୁତ ବଡ଼ ଗ୍ରେଟ୍ ଭାବନ୍ତୁନି, କାରଣ ଗ୍ରେଟ୍ ଯେତେବେଳେ ଆପଣ ଭାବିବେ, ଯେତେବେଳେ ଆପଣ ମାଇଣ୍ଡକୁ ଏମିତି ପୋଜିସନ୍ ନେଇପାରିବେ, ଯେତେବେଳେ ଆପଣ ଚିନ୍ତା କରିବେ, ହଁ, ମୁଁ ଥଟ୍ କ୍ରିଏଟ୍ କରିବି, ସେବେ ଥଟ୍ ଯଦି କ୍ରିଏଟ୍ ହେଲା। ଯେତେବେଳେ ଆପଣ ଚେଷ୍ଟା କରିବେ, ନାଇଁ, ମୋ ଥଟ୍ କିଛି ହେଉନି, ମାଇଣ୍ଡ ବ୍ଲାଙ୍କ କରିବାକୁ ଚାହୁଁଛି, ଯେବେ ଆପଣ ମାଇଣ୍ଡ ବ୍ଲାଙ୍କ ହେଲା, ତେବେ ଆପଣ ନିଜକୁ ଗ୍ରେଟ୍ ବୋଲି କହିପାରିବେ। ଆପଣ ନିଜକୁ ବଡ଼ କହିପାରିବେ। ନହେଲେ ଆପଣଙ୍କ ପାଖରେ ସବୁ ଥାଏ। ଆଜି ସମସ୍ତଙ୍କ ପାଖରେ ସବୁ ଅଛି, ବହୁତ ପଇସା ଲୋକଙ୍କ ପାଖରେ ଅଛି, ବହୁତ କିଛି ମେଣ୍ଟେନ୍ ସବୁ କରୁଛନ୍ତି, କିନ୍ତୁ କ'ଣ ସନ୍ଧ୍ୟାବେଳକୁ ଡିପ୍ରେସନ୍, ଆଇଦର ଆଲକୋହଲ ନେବାକୁ ପଡ଼ୁଛି, ନହେଲେ ନିଦର ଟ୍ୟାବଲେଟ୍ ନେବାକୁ ପଡ଼ୁଛି, ନହେଲେ ନିଦ ହେଉନି। ପ୍ରୋବ୍ଲେମ୍ ଏଇଆ। ଯଦି ଆପଣଙ୍କ ପାଖରେ 100 ଲୋକ କାମ କରୁଛନ୍ତି, ତ 100 ଲୋକ ସବୁବେଳେ ମାଇଣ୍ଡରେ ରହିବ, ଆପଣ କେବେ ମାଇଣ୍ଡରୁ ହଟେଇ ପାରିବେନି। ଯଦି ଆଜି ଆପଣ ଯାଉଛନ୍ତି କିଛି ମୂଲ ଲାଗିବା ପାଇଁ, 200 ଟଙ୍କା ଆଣିଲେ, ମୂଲ ଲାଗି ଆସିଲେ ତ ସରିଲା। ଆଉ ସେ ଚିନ୍ତା କରେ, ମୁଁ ଯାଇଥିଲି ତାର ଧାନ କାଟିବା ପାଇଁ, ଯାଇଥିଲି ତାର ମାଟି ଖୋଳିବା ପାଇଁ, ସରିଲା। ମାଟି ଖୋଲିଦେଲା, ଧାନ କାଟିଦେଲା, ପଇସା ହାତକୁ ଆସିଲା, ଖାଇଲା, ଶୋଇଲା, ବାସ୍, ଆରାମସେ। କିଛି ବି ଜିରୋ, ମାଇଣ୍ଡରେ କିଛି ରହିବନି। ଶୋଇଲା ପରେ ସକାଳୁ ଉଠିଲେ ସେ ପୁଣି ଚିନ୍ତା କରିବ। ତ ସେଥିପାଇଁ ଏଠି କେହି ଗ୍ରେଟ୍ ନାହାନ୍ତି, କେହି ପୋର୍ ନାହାନ୍ତି। ହେଲା, ଏଇଟା ହେଉଛି ଗୋଟେ ମାଇଣ୍ଡ ସେଟ୍। ଆପଣ ଗ୍ରେଟ୍ ହେଇକି ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ରାତିରେ ଆପଣ ଶୋଇପାରୁନାହାନ୍ତି। ଗୋଟେ ଲୋକ 200 ଟଙ୍କା ତାର ଦିନକୁ ଇନକମ୍, ସେ ରାତିରେ ଭଲସେ ଶୋଇପାରୁଛି। ସେ ଯେତିକି ସମୟ ଖଟୁଛି, ସେତିକି ସମୟ ପରିଶ୍ରମ କରୁଛି, ଆସିଲା ପରେ ତା ହେଲ୍ଥ ବି ଠିକ୍ ରହୁଛି, ରାତିରେ ତାର ଡାଇଜେସନ୍ ଠିକ୍ ରହୁଛି, ତାର ନିଦ ବି ଠିକ୍ ରହୁଛି। ତ ବେଷ୍ଟ କିଏ? ଆମେ କିନ୍ତୁ ଓଲଟା ଦେଖୁଛେ। ଆମେ ଦେଖୁଛେ, ହଁ, ବହୁତ ବଡ଼ 10 ତାଲା ବିଲ୍ଡିଂ, ଘରେ ଏସି ଲାଗିଛି, ଗାଡ଼ି ଚାଲିଛି, ବାବୁ ଆସୁଛନ୍ତି ରାତି 11ଟାରେ, 12ଟାରେ, କିନ୍ତୁ ବାବୁ ଶୋଇପାରୁନାହାନ୍ତି ସକାଳ 6ଟା ଯାଏଁ, 6 ଘଣ୍ଟା ବି ଶୋଇପାରୁନାହାନ୍ତି। ହେଲା, ତ ନିଜକୁ ଦେଖିବାର ନଜର, ଦୁନିଆକୁ, ଏ ସମାଜକୁ, ପାଖରେ କ'ଣ ହେଉଛି ତାକୁ ଦେଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ଭୁଲ ଠିକ୍ର ବୁଝିପାରିବେ। ତାହେଲେ ଆପଣ ଭୁଲ ଠିକ୍ ବୁଝିପାରିବେ। ପ୍ରକୃତରେ ପ୍ରୋବ୍ଲେମ୍ ରହୁଛି ବୁଝିବାରେ, ଜାଣିବାରେ। ଆମର ଫିଜିକାଲି ପ୍ରୋବ୍ଲେମ୍ 10% ବି ନାହିଁ, 90, 95, 96% ଆମର ସାଇକୋଲୋଜିକାଲି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆଜି ଆମର ଲାଇଫଟା ଡିପ୍ରେସନ୍ ଚାଲିଛି, ଆମେ ଠେଲି ହେଇକି ଚାଲିଛେ, ଖୁସି ନାହିଁ, କେହି ବି ଆଜି ଖୁସି ନାହିଁ। ତ ନିଜକୁ ଚେଞ୍ଜ କରନ୍ତୁ, ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ, ଖୁସି ରୁହନ୍ତୁ, ଖୁସି ବାଣ୍ଟନ୍ତୁ। କିନ୍ତୁ ସବୁଦିନ ଆମେ ସକାଳୁ ସନ୍ଧ୍ୟାରେ ସମସ୍ତେ କୁହନ୍ତି, ହଁ, ଆମେ ଖୁସି ଅଛେ, ବହୁତ ଖୁସି। ଗୋଟେ ମିଛ କହିବାକୁ ଡେଲି ଆମକୁ ପଡ଼ୁଛି, କାରଣ ଆମେ ଏମିତି ଖୁସି ରହୁଛେ ଯେଉଁଟାକି ଏକ୍ସପ୍ରେସନ୍ ହେଇପାରୁନି। ସାମ୍ନା ଲୋକକୁ କହିବାକୁ ପଡ଼ୁଛି ଯେ ହଁ, ଆମେ ଖୁସି ଅଛେ ବୋଲିଆ। କିନ୍ତୁ ଏମିତି ଖୁସି ରହୁ, ଆପଣଙ୍କ ମାଇଣ୍ଡ, ଆପଣଙ୍କ ଲାଇଫ୍ ଯେମିତି ଆପଣଙ୍କୁ ଦେଖିଲେ ଲୋକ ଚୁମ୍ବକ ପାଖରୁ ଯେମିତି ଲୁହା ଆସେ, ସେମିତି ଆପଣଙ୍କ ଟାଣି ହେଇ ଆସିପାରିବେ, ସେଭଳିଆ ନିଜକୁ ବନାନ୍ତୁ, ସେଭଳିଆ କିଛି କରନ୍ତୁ। କିଛି କାମ ନାହିଁ ନା, ସାଇଲେଣ୍ଟ ରୁହନ୍ତୁ, ଏନର୍ଜି ବଢ଼ିବ, ଆପଣଙ୍କର ବୁଝିବା ଶକ୍ତି ବଢ଼ିବ, ଆପଣଙ୍କର ମାଇଣ୍ଡରେ କ୍ଲାରିଟି ଆସିବ। ଜରୁରୀ ନାହିଁ ସବୁବେଳେ ଆପଣ ନିଜକୁ ଏନଗେଜମେଣ୍ଟ ରଖନ୍ତୁ, ନିଜକୁ ସାଇଲେଣ୍ଟ ରଖିବା ବି ବହୁତ ବଡ଼ ଆଚିଭମେଣ୍ଟର କାମ। ସମସ୍ତେ ନିଜକୁ ସାଇଲେଣ୍ଟ ରଖିପାରିବେନି। ହେଲା, ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।